ଆନ୍ଧ୍ରପ୍ରଦେଶରେ ଚାଞ୍ଚଲ୍ୟକର ଘଟଣା ଘଟିଛି ଦର୍ଶକ ବନ୍ଧୁ। ତିଆରି ଚାଲିଥିବା ଘର ପାଇଁ ବିଦ୍ୟୁତ ସାମଗ୍ରୀ ଅଛି ବୋଲି ଭାବି ପାର୍ସଲ ଆସିଥିବା ବଡ଼ କାଠ କ୍ରେଟ୍ କୁ ଖୋଲିଲେ ଜଣେ ମହିଳା, କିନ୍ତୁ ସେଥିରୁ ଯାହା ବାହାରିଲା ତାହା ଦେଖି ତାଙ୍କର ହୋସ୍ ଉଡ଼ିଗଲା। କାଠ ବାକ୍ସରୁ ବାହାରିଲା ପଲିଥିନରେ ଗୁଡ଼ା ଯାଇଥିବା ଏକ ଗଳିତ ମୃତଦେହ ଏବଂ ଗୋଟିଏ ଧମକପୂର୍ଣ୍ଣ ଚିଠି। ଚିଠିରେ ଲେଖାଥିଲା ଯେ 1 କୋଟି 35 ଲକ୍ଷ ଟଙ୍କା ନଦେଲେ ପରିଣତି ଭୟଙ୍କର ହେବ। ପଶ୍ଚିମ ଗୋଦାବରୀ ଜିଲ୍ଲାର ଏଭଳି ଘଟଣାକୁ ନେଇ ସାରା ଦେଶରେ ଆଜି ଚର୍ଚ୍ଚା। ଯାହା ସୂଚନା ମିଳିଛି, ସାଗି ତୁଳସୀ ନାମକ ଜଣେ ମହିଳାଙ୍କର ସ୍ୱାମୀ 10 ବର୍ଷ ତଳେ ନିଖୋଜ ହୋଇଯାଇଥିଲେ। ସ୍ୱାମୀଙ୍କର ଭାଇ ସହିତ ଜମିବାଡ଼ିକୁ ନେଇ କଳହ ଉପୁଜିବାରୁ ସେ ତାଙ୍କର ବାପ ଘରେ ରହୁଥିଲେ ଏବଂ ନୂଆ ଘର ତିଆରି କରାଉଥିଲେ। ତେବେ ଅଚାନକ କିଛି ଦିନ ତଳେ ଏକ ବଦାନ୍ୟ ସଂସ୍ଥା ତାଙ୍କ ଘର ପାଇଁ ଟାଇଲ୍ ଆଦି ଯୋଗାଇ ଦେଇଥିଲା। ଏଥର ମଧ୍ୟ ତାଙ୍କ ଘରକୁ ଗୋଟିଏ ବଡ଼ କାଠ କ୍ରେଟ୍ ପାର୍ସଲ ଆସିବା ଦେଖି ସେଥିରେ ଲାଇଟ୍ ଏବଂ ଫ୍ୟାନ୍ ଆଦି ବିଦ୍ୟୁତ ସରଞ୍ଜାମ ଥିବା ବୋଲି ସେ ଭାବିଥିଲେ। ହେଲେ ସେଥିରେ 3-4 ଦିନ ତଳେ ପ୍ରାଣ ହରାଇଥିବା ପ୍ରାୟ 45 ବର୍ଷ ବୟସ୍କ ବ୍ୟକ୍ତିଙ୍କର ଗଳିତ ମୃତଦେହ ଏବଂ ଧମକପୂର୍ଣ୍ଣ ଚିଠି ଥିବା ଦେଖି ପୋଲିସକୁ ଖବର ଦେଇଥିଲେ ତୁଳସୀ। ସେଥିରେ ଲେଖାଯାଇଥିଲା ଯେ ତୁମ ସ୍ୱାମୀ 3 ଲକ୍ଷ ଟଙ୍କା ଋଣ ନେଇଥିଲେ, ଯାହାକି ସୁଧମୂଳ ମିଶାଇ ଏବେ 1 କୋଟି 35 ଲକ୍ଷ ଟଙ୍କା ହୋଇଛି। ପୁରା ଟଙ୍କା ନ ଫେରାଇଲେ ଭୟଙ୍କର ପରିଣତି ଭୋଗିବାକୁ ପଡ଼ିବ ବୋଲି ଚିଠିରେ ଧମକ ଦିଆଯାଇଛି। ସେପଟେ ଏହି ଘଟଣାରେ ତୁଳସୀଙ୍କ ସ୍ୱାମୀଙ୍କ ଭାଇଙ୍କ ଉପରେ ସନ୍ଦେହ କରୁଛି ପୋଲିସ। ସେ ଏବେ ଫେରାର ଥିବା ସୂଚନା ମିଳିଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ଛାନଭିନ କରୁଛି ୱେଷ୍ଟ ଗୋଦାବରୀ ପୋଲିସ। ଯଶବନ୍ତ ପାଢ଼ୀ ଆମର ସହଯୋଗୀ ଆମ ସହିତ ବିଶାଖାପଟ୍ଟନମରୁ ଯୋଡ଼ି ହେଉଛନ୍ତି। ଯଶବନ୍ତ, ଟିକେ ମାମଲା ଆପଣଙ୍କଠାରୁ ପୁଣି ବୁଝିବା ପାଇଁ ଚାହିଁବୁ ଏବଂ ତାଙ୍କ ଭାଇଙ୍କ ବା ତାଙ୍କ ସ୍ୱାମୀଙ୍କ ଭାଇଙ୍କ କିଛି ପତ୍ତା ମିଳିଲାଣି କି ବର୍ତ୍ତମାନ ସୁଦ୍ଧା? ପୋଲିସ ଇନଭେଷ୍ଟିଗେସନରେ କୋଉ ପର୍ଯ୍ୟନ୍ତ ଆଗେଇଲାଣି?
ଦେଖନ୍ତୁ, ଏଇ ଘଟଣା ଆଜି ଅପରାହ୍ନ ସମୟରେ ଘଟିଛି। ପଶ୍ଚିମ ଗୋଦାବରୀ ଜିଲ୍ଲାର ଉନ୍ଦି ପଞ୍ଚାୟତର ଗୋଟେ ଗାଁ ରହିଛି, ଯାହା ହଉଛି ଉଦୟ ଗାନ୍ଧୀ ମଣ୍ଡଳ ଗାଁ। ଯୋଉ ଗାଁରେ ଏଇ ଘଟଣା ଘଟିଛି, ସେ ମହିଳା ଜଣକ ଯିଏ ଅଛନ୍ତି ନାଗଲକ୍ଷ୍ମୀ, ତାଙ୍କର କିଛି ଜମି ଜମାକୁ ନେଇକି ଯୋଉ ବିବାଦ ଥିଲା, ସିଏ ତା ବାପା ଘରେ ରହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଗୋଟେ ସରକାରୀ ଜମିରେ ଗୋଟେ ଘର ତିଆରି କରୁଥିଲେ। ସେ ଘର ପାଇଁ ସେ କିଛି ଆର୍ଥିକ ସହାୟତା ସେଇ ଗ୍ରାମର ଗୋଟିଏ କ୍ଷେତ୍ରୀୟ ସେବା ସମିତି ବୋଲି ଅଛି, ସେଇ କ୍ଷେତ୍ରୀୟ ସେବା ସମିତି ସହିତ ସେ କଥାବାର୍ତ୍ତା ହେଇଥିଲେ ଆଉ ସେମାନେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଉଥିଲେ। ଯେହେତୁ କି ବର୍ତ୍ତମାନ କିଛି ଦିନ ପୂର୍ବେ ସେ ଘର କାମ ପାଇଁ ସେ କିଛି ସରଞ୍ଜାମ ପାଇଁ କ୍ଷେତ୍ରୀୟ ସେବା ସମିତି ପାଖକୁ ଯାଇଥିଲେ। ସେ ସଭା ସମିତିର ଯୋଉ ସଭାପତି ଅଛନ୍ତି, ସେମାନେ ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ କହିଥିଲେ। କିନ୍ତୁ ଆଜି ଅପରାହ୍ନ ସମୟରେ ଜଣେ ବ୍ୟକ୍ତି ଗୋଟେ କାଠ ବାକ୍ସ ଧରିକି ଆସିଲା, ପାର୍ସଲ ନେଇକି ଆସିଲା ଯେ ଆପଣଙ୍କୁ କିଛି ପାର୍ସଲ ଆସିଛି ବୋଲି ସେ ବସେଇକି ସେଇଠାରୁ ସେ ଚାଲି ଯାଇଥିଲା। କିନ୍ତୁ ପରେ ଯେତେବେଳେ ସେ ପାର୍ସଲଟି ଖୋଜିଲେ, ସେଠି ଗୋଟେ ଡେଡ୍ ବଡି ପାଇଥିଲେ। ସେ ଡେଡ୍ ବଡି ପାଇବା ପରେ ସେ ଇମିଡିଏଟଲି ସେ ଘଟଣା ସେ ସ୍ଥାନୀୟ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ଯେ ଏସପି ରହିଛନ୍ତି, ପଶ୍ଚିମ ଗୋଦାବରୀ ଏସପି ରହିଛନ୍ତି, ସେ ବି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଥମେ ସେ ଯୋଉ କ୍ଷେତ୍ରୀୟ ସେବା ସମିତି ରହିଛି, ଯିଏ ତାଙ୍କୁ ଆର୍ଥିକ ସହାୟତା ଦଉଥିଲା, ପ୍ରଥମେ ତାଙ୍କୁ ସେ ଇନଭେଷ୍ଟିଗେସନ କରିବା ପାଇଁ ଡାକିଛନ୍ତି। ତାଙ୍କ ସହିତ ସେ ଡିସ୍କସନ ବି ଚାଲିଛି ବର୍ତ୍ତମାନ। ପରବର୍ତ୍ତୀ ସମୟରେ ଶୁଣିବାକୁ ପାଉଛି ଯେ ଯିଏ ତାଙ୍କର ଦିଅର ଅଛି, ଯେ ମହିଳାଙ୍କର ଯୋଉ ଦିଅର ଅଛି, ତାଙ୍କ ସହିତ ତାଙ୍କ ଜମି ଜମାକୁ ନେଇ କିଛି ଗୋଟେ ବିବାଦ ଚାଲିଥିଲା। ତାପରେ ଯୋଉ ଲେଟର ଗୋଟେ ପହଞ୍ଚିଛି ଯେ ତାଙ୍କ 25-30 ଲକ୍ଷ ଟଙ୍କାର ଯୋଉ ଗୋଟେ ଲେଟର ତାଙ୍କୁ ଦିଆହେଇଛି ଯେ ଆପଣ ଏଇ ପଇସାକୁ ଆପଣ ସ୍ୱାମୀ ଯୋଉ 3 ଲକ୍ଷ ଟଙ୍କା ନେଇଥିଲେ, ତା ସେ ପଇସାର ମୂଳ ଆଉ ଯାହା କରନ୍ତ ରହିଛି ସେସବୁ ମିଶି 1.5 କୋଟି ଟଙ୍କା ହଉଛି, ତ ଆପଣ ଲକ୍ଷେ 30 ଟଙ୍କା ଦବା ପାଇଁ ତାଙ୍କୁ ଥ୍ରେଟନିଂ ବି ଦିଆଯାଇଥିଲା। ତ ଏଇ ଲେଟରକୁ ନେଇ ବର୍ତ୍ତମାନ ତାଙ୍କ ଦିଅରକୁ ବି ସସ୍ପେକ୍ଟ କରାଯାଉଛି ଆଉ ତା ସମେତ ତା ଦିଅର ସହିତ ତା ସାଙ୍ଗସାଥି ରହିଛନ୍ତି, ସେମାନଙ୍କୁ ବି ସସ୍ପେକ୍ଟ କରାଯାଇଛି। ତ ବର୍ତ୍ତମାନ ତାଙ୍କ
ଠିକ ଅଛି, ବହୁତ ଧନ୍ୟବାଦ ସୂଚନା ପାଇଁ। ଇଏ ନିଶ୍ଚିତ ଭାବରେ ଚାଞ୍ଚଲ୍ୟକର ଘଟଣାଟିଏ ଏବଂ ଯାହାକୁ ନେଇ ଆଜି ସାରା ଦେଶରେ ଅପରାହ୍ନ ପରଠାରୁ ବଡ଼ ଚର୍ଚ୍ଚା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ ଯଶବନ୍ତ।